ଦର୍ଶକ ବନ୍ଧୁ, ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲକୁ ଅଲବିଦା କହିବେ ଆପଣମାନଙ୍କ ପ୍ରିୟ ହିରୋ ରାଜବୀର। କାହିଁକି ନା ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲରେ ଖୁବ୍ ଶୀଘ୍ର ଭୈରବୀର ଷଡ଼ଯନ୍ତ୍ରରେ ଫସି ରାଜବୀରଙ୍କ ଏହି ସିରିଏଲରେ ମୃତ୍ୟୁ ହେବ। ଯଦି ରାଜବୀରଙ୍କ ମୃତ୍ୟୁ ହୁଏ, ତାହେଲେ ଏହି ସିରିଏଲର ଅବସ୍ଥା କ'ଣ ହେବ? ଆଜି ହେଉଛି ସେହି ଦିନ, ଯେଉଁ ଦିନକୁ ଭୈରବୀ ଅପେକ୍ଷା କରିଥିଲା। ତେବେ କ'ଣ ହେବ ଆଗକୁ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଆମ ଚ୍ୟାନେଲରେ ନୂଆ ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଭୈରବୀ ବହୁତ ଦିନ ଧରି ରାଜବୀରକୁ ମାରିବାକୁ ନେଇ ପ୍ଲାନ୍ କରୁଛି। ଯେତେବେଳେ ପ୍ରଥମ ଥର ଟ୍ରାଏ କରିଥିଲା, ସେହି ଟାଇମ୍ରେ ରାଜବୀରଙ୍କ ଜାଗାରେ ନୈନାକୁ ଗୁଳି ବାଜିଥିଲା। ଆଉ ବର୍ତ୍ତମାନ ଭୈରବୀର ଷଡ଼ଯନ୍ତ୍ରରେ ଫସିଯାଇଛି ରାଜବୀର। ଫ୍ୟାକ୍ଟ୍ରିକୁ ନେଇ ରାଜବୀରକୁ ମାରିବାକୁ ଚେଷ୍ଟା କରୁଛି। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବାର ବାକି ରହିଲା କ'ଣ ରାଜବୀରକୁ ତାର ଶିକାର କରିପାରିବ ଭୈରବୀ? ଦର୍ଶକ ବନ୍ଧୁ, ଆମ ମତ ଅନୁଯାୟୀ ଏଥର ବି ଭୈରବୀର ପ୍ଲାନ୍ ଫେଲ୍ ହୋଇପାରେ। କାରଣ ଯଦି ରାଜବୀରଙ୍କ ଏହି ସିରିଏଲରେ ମୃତ୍ୟୁ ହୁଏ, ତାହେଲେ ଏହି ସିରିଏଲକୁ ବନ୍ଦ କରିବା ଛଡ଼ା ଆଉ କୌଣସି ଉପାୟ ନାହିଁ। ସିରିଏଲଟି ସେମିତି ବି ଡାଉନରେ ଚାଲିଛି। ଆଉ ଯଦି ରାଜବୀରଙ୍କ ମୃତ୍ୟୁ ହୁଏ, ତାହେଲେ ସିରିଏଲର ଅବସ୍ଥା ରହିବନି। ତେଣୁ ରାଜବୀରଙ୍କ ମୃତ୍ୟୁ ହେବନି ଏହି ସିରିଏଲରେ। ଭୈରବୀର ପ୍ଲାନ୍ ଫେଲ୍ ହୋଇ ଆଉ କ'ଣ ଘଟିପାରେ, ତାହା ଆଗାମୀ ଏପିସୋଡ଼ ଦେଖିଲେ ନିଶ୍ଚୟ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ଏହିପରି ଅଧିକ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।